ବିସ୍ତୀର୍ଣ୍ଣ ଘଞ୍ଚ ଜଙ୍ଗଲ ଓ ଉଚ୍ଚ ପାହାଡ଼, ପ୍ରକୃତି ରାଣୀର କୋଳରୁ କୁଳୁକୁଳୁ ନାଦରେ ଝରିପଡ଼ୁଛି ଝରଣା ପାଣି। ସୁନ୍ଦର ଏ ସବୁଜିମାକୁ ଉପଭୋଗ କରିବାକୁ ଦୂର ଦୂରାନ୍ତରୁ ଛୁଟି ଆସନ୍ତି ପର୍ଯ୍ୟଟକ। ଏ ହେଉଛି କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକରେ ଥିବା ଲୁଦୁ ଜଳପ୍ରପାତ। ବଣଭୋଜି ସାଙ୍ଗକୁ ପାହାଡ଼ ଚଢ଼ିବାର ମଜା ନେବା ପାଇଁ ଏଠାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ବି ଦେଖିବାକୁ ମିଳିଛି ଲୋକଙ୍କ ଭିଡ଼। ସାଙ୍ଗସାଥୀ ଓ ପରିବାର ସହ ପ୍ରକୃତିର ଏ ଅପରୂପ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ପର୍ଯ୍ୟଟନ ଋତୁରେ ଛୁଟୁଛନ୍ତି ଦେଖଣାହାରୀ।
ଜାଗାଟା ବହୁତ ସୁନ୍ଦର ଅଛି। ଫାର୍ଷ୍ଟ ଟାଇମ୍ ମୁଁ ବି ଆସିଛି ଭିଜିଟ୍ କରିବା ପାଇଁ ଆଉ ଏବେ ଏକ୍ସପ୍ଲୋର୍ କରୁଛୁ ଆଉ କ'ଣ ଅଛି। ତ ଫାର୍ଷ୍ଟ ୱାଟରଫଲ୍ ପାଖକୁ ଯାଇକି ଅଲରେଡ଼ି ଦେଖି ସାରିଲୁଣି, ସେଇଟା ଭଲ ଅଛି। ଟିକେ ସ୍ଲିପରି ଅଛି, କାଫି ଲୋକ ପଡ଼ି ସାରିଲେଣି, ଫିର୍ ବି ମସ୍ତି ଲାଗୁଛି, ଏନ୍ଜୟ କରୁଛୁ ଏଇ ଜାଗାଟା।
ଆଜି ମୁଁ ପ୍ରଥମ ଥର ଲୁଦୁ ଆସିଲି। ମୋତେ ଲାଗିଲା ସତେ ଯେମିତି ଏକ ଆଦିବାସୀ ତରୁଣୀ ନିଜର କଳକଳ କଣ୍ଠରେ, ଛଳ ଛଳ ନାଦରେ, ରୁଣୁ ଝୁଣୁ ପାଦ ଶବ୍ଦରେ ଆମକୁ ସ୍ୱାଗତ କରୁଛି। ଆସ, ଥରେ ମୋ କୋଳକୁ ଆସ, ଏ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିଯାଅ।
ନିଜ ମନଲୋଭା ପ୍ରାକୃତିକ ସୌନ୍ଦର୍ଯ୍ୟରେ ସମସ୍ତଙ୍କୁ ବାନ୍ଧି ପାରୁଥିବା ଲୁଦୁ ଜଳପ୍ରପାତ କିନ୍ତୁ ରହିଯାଇଛି ବିକାଶ ଆଢୁଆଳରେ। ଜଳପ୍ରପାତକୁ ଭଲ ରାସ୍ତାଟିଏ ନଥିବା ବେଳେ ପିଇବା ପାଣିର ସୁବିଧା ନଥିବାରୁ ପର୍ଯ୍ୟଟକଙ୍କୁ ଅନେକ ଅସୁବିଧାର ସାମ୍ନା କରିବାକୁ ପଡୁଛି। ଏହାର ପାରିପାର୍ଶ୍ୱିକ ଉନ୍ନତି, ଭିତ୍ତିଭୂମିର ବିକାଶ ସହ ମୋବାଇଲ ଟାୱାର ସ୍ଥାପନ କରାଯାଇ ପାରିଲେ ସୁବିଧା ହୁଅନ୍ତା ବୋଲି ଦାବି ହୋଇଛି।
ପ୍ରକୃତରେ ଏଇଟା ଓଡ଼ିଶା ମାନଚିତ୍ରରେ କ'ଣ, ଏଇଟା ଭାରତ ମାନଚିତ୍ରରେ ରହିବା ଦରକାର। ଏଭଳି ଏକ ଏଇଟା ପର୍ଯ୍ୟଟନ ସ୍ଥଳୀ ବର୍ତ୍ତମାନ ହେବା ଦରକାର, ଯେଉଁଟାକି ସମଗ୍ର ଭାରତବର୍ଷ କ'ଣ, ବିଶ୍ୱରେ ବି ଏଇଟା ଯେମିତି ସ୍ଥାନ ପାଇବା ଦରକାର। ବହୁତ ସୁନ୍ଦର। ଏତେ ଲୋକ ଏଠି ଗହଳି ହେଇଛନ୍ତି, ମାନେ ଗୋଟେ ରାସ୍ତା ପାରି ହେବାକୁ ବି ଆମକୁ 2 ଘଣ୍ଟା ଲାଗିଲା, କାରଣ ଦୁଇ ସାଇଡ଼୍ ଯେଉଁଭଳିଆ ଜଙ୍ଗଲ, ଗୋଟେ ବସ୍ ଆସିଲେ ବି ଗାଡ଼ି ଗୋଟେ ଯିବା ବହୁତ କଷ୍ଟ। ତେଣୁ ୟା ପ୍ରତି ସମସ୍ତେ ଟିକେ ଦୃଷ୍ଟି ଦେବା ଦରକାର। ଆଉ ବହୁତ ସୁନ୍ଦର ଜାଗା।
ସୁବିଧା ବୋଲେ ସାର୍ କ'ଣ, ଫାଷ୍ଟ ସୁବିଧା ସାର୍ ରାସ୍ତାଘାଟର ସୁବିଧା ନାହିଁ, ଆଉ କାଚା ରାସ୍ତାରେ ଆସୁଛନ୍ତି। ତାପରେ ସାର୍ ଆଉ ଏଠି ନେଟୱାର୍କର ସୁବିଧା ନାହିଁ, ଆଉ ପାନୀୟ ଜଳର ବି ଅସୁବିଧା ଅଛି। କେବଳ ଗୋଟିଏ ନଳକୂଅ ଅଛି, ସେଠି ଲୋକ ପାଣି ପିଇବାରେ ଟିକେ ଅସୁବିଧା ହେଉଛନ୍ତି। ଆଉ ସରକାରଙ୍କ ଯଦି ଦୃଷ୍ଟି ପଡ଼େ ଏଇ ଜାଗାକୁ, ଆପଣମାନେ ତ ଅଛନ୍ତି, ନିଜେ ଅନୁଭବ କରୁଛନ୍ତି, ଆଉ କେମିତି ପ୍ରକାର କଲେ ଲୋକଙ୍କର ସୁବିଧା ହେବ, ସେ ଜିନିଷ ପ୍ରଶାସନକୁ ଚାହିଁଲେ ସେଇଟା କରିଦେଇପାରିବେ ସାର୍।
ପ୍ରକୃତି କୋଳରେ ବହିଯାଉଥିବା ଏ ଜଳପ୍ରପାତ ଏବେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି ଏବଂ ପର୍ଯ୍ୟଟନ ଋତୁରେ ଲୁଦୁ ଜଳପ୍ରପାତର ଏହି ମନଲୋଭା ଦୃଶ୍ୟକୁ ଅତି ପାଖରୁ ଦେଖିବା ପାଇଁ କାହିଁ ଦୂର ଦୂରାନ୍ତରୁ ଛୁଟି ଆସୁଛନ୍ତି ପର୍ଯ୍ୟଟକ। କୋଟଗଡ଼ ଲୁଦୁ ଜଳପ୍ରପାତରୁ ଅଜିତ କୁମାର ନାୟକ, ଓଟିଭି।